ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ୟାର ଭିତରେ ଆମେ ସମସ୍ତେ ଭାବିଥିଲେ କି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ୟୁକ୍ରେନ ଏବଂ ରୁଷିଆ ଭିତରେ ଏବଂ ଯେତେବେଳେ ରୁଷିଆର ଶକ୍ତି ସବୁଠୁ ଅଧିକ ଥିଲା, ରୁଷିଆ ଏକ ମହାଶକ୍ତି, ତା ଆଗରେ ୟୁକ୍ରେନ କେଉଁଠି ନା କେଉଁଠି ଦୁର୍ବଳ ପଡ଼ିଯିବ ଏବଂ ଖୁବ୍ ଶୀଘ୍ର ଏ ଯୁଦ୍ଧ ସରିଯିବ, ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଅନ୍ୟପଟେ ୟୁକ୍ରେନକୁ ଲଗାତାର ଭାବରେ ସହଯୋଗ କରି ଆସୁଛନ୍ତି ନାଟୋ ଏବଂ କେଉଁଭଳି ଭାବେ ୟୁକ୍ରେନକୁ ୱେପନ୍ ଯୋଗାଇ ଦିଆଯାଉଛି, ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି, ତାର ଚିତ୍ର ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେହେତୁ ୟୁକ୍ରେନ ପଛରେ ନାଟୋର ସମର୍ଥନ ରହୁଛି, ସେଥିପାଇଁ ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନାହିଁ।
ଦେଖନ୍ତୁ, ନାଟୋ ଏଇ ସୁଯୋଗକୁ ନେଇକିରି ୟୁକ୍ରେନକୁ ୟୁଟିଲାଇଜ କରୁଛି। ୟୁକ୍ରେନ ବର୍ତ୍ତମାନ ହଉଛି ନ୍ୟୁ ଆଫଗାନିସ୍ତାନ ଅଫ ୟୁରୋପ। ତେଣୁ ବର୍ତ୍ତମାନ ୟୁକ୍ରେନର ଯୋଉ ରୁଲିଂ ଏଲିଟ୍ ଅଛନ୍ତି, ଆଜି ନୁହେଁ, ଗତ କେତେ ବର୍ଷ ଧରି ସେମାନେ they are playing into the hands of the NATO leadership. ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୁଦ୍ଧଟା ଗୋଟେ ୱିନେବଲ ୱାର ନୁହେଁ, କାହାରି ପାଇଁ ବି ଏଟା ଗୋଟେ ୱିନେବଲ ୱାର ନୁହେଁ। ଆପଣ ଜାଣିଛନ୍ତି, କନଭେନସନାଲ ୱେପନାରୀ ହଉ ବା ଷ୍ଟ୍ରାଟେଜିକ ୱେପନ, ଯୋଉଟାକୁ ମାସ୍ ଡିଷ୍ଟ୍ରକ୍ସନ ୱେପନ ଆମେ କହୁଛନ୍ତି, ବ୍ୟାଲିଷ୍ଟିକ ମିସାଇଲ୍ସ ହଉ, ନ୍ୟୁକ୍ଲିୟର ୱେପନ୍ସ ହଉ, ଯେତିକି ରଷିଆ ପାଖରେ ଅଛି, ରଷିଆକୁ ଆପଣ ୱିନ୍, ମାନେ ରଷିଆ ଏଗେନଷ୍ଟ ଆପଣ ୱିନ୍ କରିପାରିବେ ନାହିଁ, even the entire NATO force. ଏବଂ ଯଦି ଏଟା ବେଶୀ ଏସ୍କାଲେଟ୍ ହେଲା, ତାହେଲେ ଥାର୍ଡ ୱାର୍ଲଡ ମଧ୍ୟ କନଭର୍ଟ ହେବାର ସମ୍ଭାବନା ଅଛି। ଏକଥା ମଧ୍ୟ ଆମେରିକା ଭଲ ଭାବେ ଜାଣିଛି। ତେଣୁ ଗୋଟେ ଲିମିଟେଡ ସ୍କେଲର ୱାର ଚାଲିଛି ଏବଂ ସେ ଲିମିଟେଡ ସ୍କେଲର ୱାରରେ ସମସ୍ତେ ବେନିଫିଟେଡ ହେଉଛନ୍ତି। ଏଥିରେ କେବଳ ବଳି ପଡୁଛନ୍ତି those who have got into some kind of ଯୋଉ କ୍ୟାନନ ଫଡର ହେଇକି ଯୋଉଟା ଛିଡା ହେଇଛନ୍ତି ଏମାନେ ଟ୍ୟାଙ୍କ ଆଗରେ, ଗୁଳି ଆଗରେ, ଇଏ ହଉଛନ୍ତି ରଷିଆ ସୋଲଜର୍ସ ଆଉ ୟୁକ୍ରେନର ସୋଲଜର୍ସ। ଅଦର ଯୋଉ business interest, commercial interest, multinational corporation ମାନଙ୍କର ଇଣ୍ଟରେଷ୍ଟ। ଏବଂ ଆପଣ ଦେଖିବେ, ଯୋଉଟାକୁ ଆମର ପଲିଟିକାଲ ସାଇନ୍ସରେ କୁହାଯାଏ ଯେ war is politics by other means, ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି this is also war is a business by other means. ଏଥିରୁ ବିଜନେସ ହଉଛି, ଏଥିରୁ ପ୍ରଫିଟ ହଉଛି, ଏଥିରେ ସମସ୍ତେ ବେନିଫିଟ ହଉଛନ୍ତି। ଆଉ ଯୋଉମାନେ ସୋଲଜର୍ସ ଅଛନ୍ତି, କେବଳ ସେମାନେ କ୍ୟାନନ ଫଡର ସାଜିଛନ୍ତି ବା ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ସମାଜର ଅବକ୍ଷୟ ହଉଛି। ଲଙ୍ଗ ଟର୍ମରେ ଡେଫିନେଟଲି କାହାରି ବେନିଫିଟ ହଉନାହିଁ। War is not profitable game for many people in the long term. କିନ୍ତୁ ସେମାନଙ୍କର ସାଇକୋଲୋଜି ହଉଛି ଏଇଆ ଯେ ଏଥିରୁ ସେମାନେ at this point in time ମାନେ ବେନିଫିଟେଡ ହଉଛନ୍ତି। ତେଣୁ ଏ ୱାର ଚାଲିଛି। ତେଣୁ ଏ ୱାରର ଯୋଉ ଆକ୍ଚୁଆଲ କଣ୍ଟେକ୍ସଟ, ସେ actual context is quite multifaceted, ବହୁତ କମ୍ପ୍ଲିକେଟେଡ ଏବଂ ତାର ଯୋଉ ଜିଓ ଷ୍ଟ୍ରାଟେଜିକ ଡାଇମେନସନ ଅଛି, ସେଇଟା ସର୍ଟ ଟର୍ମରେ ଆଉ ଲଙ୍ଗ ଟର୍ମରେ ତାର ଇମ୍ପ୍ଲିକେସନ ଅଲଗା ଅଲଗା। ତେଣୁ ସେଇ ସବୁ ଆଙ୍ଗେଲରୁ ବୁଝିଲେ ହିଁ ଏ ୱାର ବିଷୟରେ ବୁଝି ହବ।
ଓକେ, ହଁ, ତେବେ ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଏ ଯୁଦ୍ଧ ଚାଲିଛି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏକଥାକୁ ମଧ୍ୟ କେହି ଆକଳନ କରିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି, ମାନ୍ଦାବସ୍ଥା ଦେଇ ସାରା ବିଶ୍ୱ ଗତି କରୁଛି ଏବଂ ଅନେକ ଜିନିଷର ଦରଦାମ ବୃଦ୍ଧି ପାଉଛି। ଏହାରି ଭିତରେ ଏହି ଯୁଦ୍ଧକୁ ରୋକାଯିବାର କ'ଣ ଉଦ୍ୟମ କରିବାର ଆବଶ୍ୟକତା ନାହିଁ? ଜାତିସଂଘ ହସ୍ତକ୍ଷେପ କରିବାର କ'ଣ ଆବଶ୍ୟକତା ନାହିଁ?
ଦେଖନ୍ତୁ, ଜାତିସଂଘରେ ଯୋଉମାନେ ମେଜର ମେମ୍ବର, ସେଇମାନେ ତ ଯୁଦ୍ଧ କରୁଛନ୍ତି। ଯୋଉମାନଙ୍କର ଭଏସ that matters, ସେମାନେ ତ ଯୁଦ୍ଧ କରୁଛନ୍ତି। ଆଉ ଯୋଉମାନଙ୍କର ଭଏସ that hardly matters, ସେମାନେ ଚିଲେଇଲେ ବା ଜାତିସଂଘରେ କ୍ୱେଶ୍ଚିନ୍ ରେଜ କଲେ ବି ତାଙ୍କ ଭଏସର କିଛି ଭ୍ୟାଲୁ ନାହିଁ। ଆପଣ ଦେଖନ୍ତୁ, ନାଟୋରେ ତିନିଟା ସିକ୍ୟୁରିଟି କାଉନସିଲ ମେମ୍ବର ଅଛନ୍ତି, ସରି, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ତିନିଟା ନାଟୋ ମେମ୍ବର ଅଛନ୍ତି, ଆମେରିକା, ୟୁକେ, ଫ୍ରାନ୍ସ। ସେମାନେ ତ proxy war involved by default. United Nation Security Council Russia ଆଉ ଗୋଟେ ମେମ୍ବର ଅଛି, ସେ ତ ଡାଇରେକ୍ଟଲି ଇନଭଲ୍ଭ। ତେଣୁ ଚାଇନା କେବଳ ଗୋଟେ ମାତ୍ର କଣ୍ଟ୍ରି ରହିଲା ଯିଏକି ୟୁନାଇଟେଡ ସିକ୍ୟୁରିଟି କାଉନସିଲରେ ଅଛି, ବଟ୍ ୱାରରେ ଡାଇରେକ୍ଟ ଇନଭଲ୍ଭ ନୁହେଁ, ବଟ୍ ସେମାନେ ଆ ଦେହରେ ବେନିଫିଟ ଗେନ୍ କରୁଛନ୍ତି। ତେଣୁ କଥା ହଉଛି, ଯୁଦ୍ଧ ବନ୍ଦ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ, କିନ୍ତୁ ସେ ସମସ୍ତଙ୍କ ଭିତରେ କିଏ, ସେ ସମସ୍ତଙ୍କ ଭିତରେ କାହାର ଭଏସ ମ୍ୟାଟର କରେ। ଏବେ ଦେଖନ୍ତୁ, ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପୋଜିସନ ନବାରୁ ଡେଫିନେଟଲି ଇଣ୍ଡିଆ ଯୋଉ ଇଣ୍ଡିପେଣ୍ଡେଣ୍ଟ ପୋଜିସନ ନେଇଛି ନବାରୁ ଡେଫିନେଟଲି ଯୋଉ ଯୁଦ୍ଧର ଟେମ୍ପରାମେଣ୍ଟ ବା ଯୁଦ୍ଧର ବିଭୀଷିକା ଡେଫିନେଟଲି କମ ହେଇଛି। କିନ୍ତୁ ଆପଣ ସବୁବେଳେ ଦେଖିବେ, ସେକେଣ୍ଡ ୱାର୍ଲଡ ୱାର ହଉ, ଫାର୍ଷ୍ଟ ୱାର୍ଲଡ ୱାର ହଉ, ଆପଣ ଦେଖିବେ ଯୁଦ୍ଧର ଶେଷରେ କିଛି ରେଜଲ୍ଟ ଆସେ ନାହିଁ। ଆପଣ ମତେ କୁହନ୍ତୁ, ସେକେଣ୍ଡ ୱାର୍ଲଡ ୱାରରେ କଣ ରେଜଲ୍ଟ ଆସିଲା? ଜାପାନ ସେଇ ଜାପାନ ହେଇକି ରହିଲା, ୟୁକେ ସେ ୟୁକେ ହେଇକି ରହିଲା, ଫ୍ରାନ୍ସ ଫ୍ରାନ୍ସ ହେଇକି ରହିଲା, ଜର୍ମାନୀ କେବଳ ଡିଭାଇଡ ହେଇଥିଲା, ସେ ପୁଣି ୟୁନାଇଟେଡ ହେଇଗଲା, ୟୁଏସଏ ୟୁଏସ୍ ହେଇକି ରହିଲା, ବଟ୍ ଯୁଦ୍ଧ ସେମାନେ 6 ବର୍ଷ ଲଢିଲେ। ତେଣୁ ଏ ଯୁଦ୍ଧରେ କେବଳ ଭେଷ୍ଟେଡ ଇଣ୍ଟରେଷ୍ଟ ମାନଙ୍କର ଯାହା ବେନିଫିଟ ହଉଛି, ଯୁଦ୍ଧରେ ନେସନ ଷ୍ଟେଟର କିଛି ବେନିଫିଟ ହଉନାହିଁ। ତେଣୁ ଆମେରିକା ଯୋଉଟା କହୁଛି, they will fight the Ukrainian war to the last Ukrainian soldier, ଶେଷ ୟୁକ୍ରେନ ସୋଲଜର ଥିବା ପର୍ଯ୍ୟନ୍ତ ସେମାନେ ଯୁଦ୍ଧ ଲଢିବେ। ଇଏ ହଉଛି ଆମେରିକାର ଇମ୍ପ୍ଲିସିଟ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ୟା ବିଷୟରେ ଆମେ ଆଜ ଇଣ୍ଡିଆନ୍ସ ବା ଆଜ ଆନାଲିଷ୍ଟ ଆମେ କେବଳ ଏକ୍ସପେକ୍ଟ କରିପାରିବା ଯେ ଗୁଡ ସେନ୍ସ ପ୍ରିଭେଲ୍ସ। ଆମେ ଗୋଟେ ଭଲ ପୋଜିସନ ନେଇଛନ୍ତି, ଆମେ ଯୁଦ୍ଧରେ କାହାକୁ ସପୋର୍ଟ କରୁନାହାନ୍ତି।
ନିହାତି ଭାବେ ଭାରତ ଯୁଦ୍ଧରେ କାହାକୁ ସପୋର୍ଟ କରୁନା, ଏକ ଭଲ ପୋଜିସନରେ ରହୁଛି ଭାରତ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ।